ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡର ବଇଣ୍ଡା କଲ୍ୟାଣ ମଣ୍ଡପଠାରେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲା ଜେସିବି ଚାଳକ ସଂଘର ସଭାପତି ନବୀନ ଦନ୍ତା, ସମ୍ପାଦକ ପାଣ୍ଡବ କଅଁର, କୋଷାଧ୍ୟକ୍ଷ କେତନ ରଣା ଓ ଅନ୍ୟ ଚାଳକ ଭାଇମାନେ ଯୋଗ ଦେଇଥିଲେ। ଏଥିରେ 11ଟି ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଜେସିବି ଚାଳକ ଯୋଗ ଦେଇଥିଲେ। ସଭା ଆରମ୍ଭରେ ମା ସମଲେଇଙ୍କୁ ଦୀପ ପ୍ରଜ୍ୱଳନ କରିବା ସହିତ ମା ସମଲେଶ୍ୱରୀ ଓ ବିଶ୍ୱକର୍ମାଙ୍କୁ ଜୟଗାନ କରିଥିଲେ। ଏଥିରେ ସର୍ବଭାରତୀୟ ଜେସିବି ୟୁନିୟନ ପକ୍ଷରୁ ମୁଖ୍ୟ ଅତିଥି ଭାବେ ବିହାର ବବଲ କୁମାର ପଟେଲ, ପଶ୍ଚିମ ଓଡ଼ିଶା ଚାଳକ ମହାସଂଘର ସଭାପତି ମିଥୁନ ମହାରଣା, ଉପସଭାପତି ବରଗଡ଼ର ରବି ରଞ୍ଜନ ବେହେରା, ସମ୍ପାଦକ ଦୀପକ ପ୍ରସାଦ ସାହୁ, ହେମନ୍ତ ସାହୁ ଓ କୋଷାଧ୍ୟକ୍ଷ ଆଦିତ୍ୟ ସାହୁ ବରଗଡ଼ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ଜନ୍ମଦିନ ପାଳନ କରି କେକ୍ କାଟିବା ସହିତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ତଥା ଅତିଥିମାନଙ୍କୁ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ପ୍ରସଙ୍ଗ ଉପରେ ତଥା ଚାଳକ ସମସ୍ୟା ତଥା ଦରମା, ଜୀବନ ବୀମା, କମ୍ପାନୀମାନଙ୍କରେ କାର୍ଯ୍ୟରେ ଲାଗିଥିବା ମେସିନ୍ ଠିକାଦାରଙ୍କ ଦ୍ୱାରା ଶିକାର ହେଉଥିବା ଦୁର୍ଘଟଣା ଜନିତ କ୍ଷତିପୂରଣ, ଚାଳକମାନଙ୍କ ଦ୍ୱାରା ମାଲିକମାନେ ଅସୁବିଧାର ସମ୍ମୁଖୀନ ଇତ୍ୟାଦି ଆଲୋଚନା କରାଯାଇଥିଲା। ଚାଳକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଦେବଗଡ଼, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଚାଳକମାନେ ଯୋଗ ଦେଇଥିଲେ। ଏଥିରେ ନିଜ ନିଜର ସମସ୍ୟା ଓ ଦାବି ଉପରେ ସରକାରଙ୍କଠାରେ ଉପସ୍ଥାପନା କରିବା ପାଇଁ ଚାଳକ ମହାସଂଘ ଜରିଆରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷଣ ମହାକୁର, ସମୀର ପ୍ରଧାନ, ଶ୍ରୀକାନ୍ତ ସାହୁ, ଗୋବିନ୍ଦ ମତିଆରୀ ଓ ତନ୍ମୟ ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ଏଥିରେ ଜେସିବି ଅପରେଟର ମାନେ କେମିତି ତାଙ୍କର ଦାବି ଉପସ୍ଥାପନ କରିପାରିବେ ଆଉ ଏଇ ସଂଘ ମାଧ୍ୟମରେ ଆପଣ କ'ଣ ପ୍ରତିକ୍ରିୟା ଆପଣ କୁହନ୍ତୁ।
ନମସ୍କାର, ଜୟ ମା ସମଲେଇ। ମୁଇଁ ଦୀପକ ପ୍ରସାଦ ସାହୁ, ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆଜ ଆମର ଯେନ୍ ରେଜିଷ୍ଟ୍ରେସନଟା ହେଇଛେ, ଆମେ ଲୋକାର୍ପିତ ଯେନ୍ କରିଛୁ ଲୋକର ଆଗରେ, ଇଥୁନ୍ ହର ଗଲି କନ୍ଦିରେ ଅପରେଟର ଅଛନ୍, ଯେନ୍ଟା ଲିଭର ଚଲଉଛନ୍, ଆମର ଜେସିବି ଅପରେଟର ଅଛନ୍, ହାଇଡ୍ରା, ଜେସିବି, ପକଲିନ୍, ଯେତ୍କି ବି ଅପରେଟର ଅଛନ୍, ସେ ତାକର ସୁରକ୍ଷା ନିମନ୍ତେ, ସେ ତାକୁ ଟେକ୍ନିକାଲ କିଛି ଶିଖାବାର ନିମନ୍ତେ, ତାକର ଆର୍ଥିକ ସହାୟତା ଯେନ୍ ଆସୁଛେ ସେ ତାକେ ବାହାର କରବାର ନିମନ୍ତେ। ଆଉର୍ ମୁଖ୍ୟ କାରଣ ହେଲା ଯେ ଯେନ୍ ଅପରେଟର ଚଲଉଛେ ମେସିନ୍, ରୋଡ଼ ରାସ୍ତା ଯେନ୍ ବନଉଛେ, CNG ଠାରୁ ଯେନ୍ କନଷ୍ଟ୍ରକ୍ସନ୍ ଲାଇନ୍ ତକ୍ ଯେନ୍ ବନା ହଉଛେ, ସେଥିରେ ମୁଖ୍ୟ ଭୂମିକା ନିଭାଉଛେ ବୋଲେ ଇ ଲିଭର ଚାଳକ, ଇ ପକଲିନ୍ ଅପରେଟର, ଇ ଜେସିବି ଅପରେଟର, ଇ ହାଇଡ୍ରା ଅପରେଟର। ତ ତାକୁ ଯେତେବେଲେ ତାମାନେ ପେମେଣ୍ଟ ମାଗୁଛନ୍, ଯେତେବେଲେ ବର୍ଷା ସିଜନରେ ଆଇସି ହଉଛେ, ସେତେବେଲେ ମାନେ ଘରେ ବସି ଯାଉଛନ୍, ତାକର ଦରମା ପତର ସବୁ ବନ୍ଦ ହେଇଯାଉଛେ। ତ ସେଟା ହଉଛେ କି ମୁଖ୍ୟ ମୁଦ୍ଦା ଏ, ତାକର ଘର ପରିବାର ଚଲି ନାଇଁ ପାରବାର। ସେଥିର ଲାଗି ଆମେ ଏଇ ସଂଗଠନଟା ବନେଇଛୁ। ଆଉର୍ ଏଇ ସଂଗଠନ ମାଧ୍ୟମରେ ଆପଣମାନଙ୍କର ଜରିଆରେ ଆମେ ସରକାରକେ ଜଣାବାର ଲାଗି ଚାହିଁମୁ କି ଇ ଯେନ୍ ସରକାର ଅଛେ, ଇ ସରକାର ଆମର କଥା ବି ଶୁଣୁ, ଇ ସରକାର ଆମର ଯେନ୍ ଅପରେଟର ମାନଙ୍କର ମାନେ ଦାବି ରଖୁ କି ଗୋଟେ ପେନସନଟେ ମିଲୁ, ଗୋଟେ ଭତ୍ତାଟେ ମିଲୁ, ଯଦି ବି ଦୁର୍ଘଟଣା ହଉଛେ ବୋଲେ ତାହାକେ କିଛି 10-20 ଲାଖର ଗୋଟେ ଆର୍ଥିକ ସହାୟତା ମିଲୁ। ତାର ସଙ୍ଗେ ସଙ୍ଗେ ଇ ଆମର ସଂଗଠନ ଥ୍ରୋରୁ ବି ଆଜିରୁ ଆମେ ଆନାଉନ୍ସମେଣ୍ଟ ନୁହେଁ କରବାର୍ ତେଲ, ଆଗାମୀ ଦିନର ମିଟିଂରେ ଆନାଉନ୍ସମେଣ୍ଟ ବି କରମୁ, ଆମର ୟୁନିୟନ ଥ୍ରୋରୁ ବି କେନ୍ତା ଫଣ୍ଡିଂ ହେବ।
ଧନ୍ୟବାଦ।
ଆଜି ତାମାନେ ହର ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍, ଯେନ୍ତା ବରଗଡ଼ ଡିଷ୍ଟ୍ରିକ୍ଟରୁ 100, 300, 400 ପିଲା ତକ୍ ହେଇଛନ୍, ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ 350, 400 ପିଲା ହେଇଛନ୍। ଆଉର୍ ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିକରି ଆପଣମାନେ ଦେଖୁଥିବେ, ଲାଖ ବାଟେ ପିଲା ଆମର ଇନୁ ଜମା ହେଇଛନ୍। ଆଉର୍ ଆଗାମୀ ଦିନକେ କେନ୍ତା ସବୁକେ ସଚେତନ କରମୁ। ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ।
ଆପଣ କୋନ୍ ଠାନୁ ଆଇଛନ୍?
ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟର।
ବୌଦ୍ଧରୁ କେତେ ଲୋକ ଆଇଛନ୍?
350 ପିଲା।
ଏଠାରେ ଆପଣ କ'ଣ ପାଇଁ ଆସିଥିଲେ, ଏତିକି ପିଲା ଧରିକି ଆସିଥିଲେ?
କାହିଁକିନା ଯେନ୍ ଅସୁବିଧା ରହୁଛି ଆମର ଅପରେଟରମାନଙ୍କର, ଯେନ୍ ଗଲି କନ୍ଦି ଯେନ୍ ବାହାରିଲେ ଯେନ୍ ବହୁତ ଅସୁବିଧା ହେଇକରି ସେନେ ଯାହାର ଅପରେଟରର ଯେନ୍ ମାନେ ପଇସା ଫସି ରହୁଛି, କେନେ ଆକ୍ସିଡେଣ୍ଟ ରହି।
ଆମର ଯେନ୍ଟାକି ଯେନ୍ ଭାଇମାନଙ୍କର ଲାଗି ଯେନ୍ ଆମର ମାଲିକ, ପ୍ରାୟ ମାଲିକ ଅଛନ୍ତି, ଯେଉଁଟାକି ଆମର ଉପରେ ଅତ୍ୟାଚାର ହେଉଛି, ଯେନ୍ଟାକି ଆମର ସଠିକ୍ ହିସାବରେ ଦରମାଟା ଆମକୁ ଭଲସେ କ୍ଲିୟରରେ ମିଳିପାରୁନି। ତ ଗଭର୍ଣ୍ଣମେଣ୍ଟ ଯେମିତି ଇସ୍ୟୁ କରିଛେ କି 8 ଘଣ୍ଟା ଜାଗାରେ ଆମର 8 ଘଣ୍ଟା ଜାଗାରେ ଆମର 15 ଘଣ୍ଟା, 16 ଘଣ୍ଟା ଲେଖା ଆମର ଗୋଟେ ଚଲାଉଛନ୍ତି। ତ ସେଥିପାଇଁ ଆମର ୟୁନିୟନଟା ବନାଯାଇଛି ଏଥିପାଇଁ କି ଆମର ସଠିକ୍ ଆମର ଗୋଟେ ଟାଇମ୍ ଟେବୁଲ୍ ଗୋଟେ ରହୁ ଆମର ଠିକ୍ ହିସାବରେ, ଆର୍ ଆମର ଠିକ୍ ହିସାବରେ ଆମକୁ ଗୋଟେ ସାଲେରୀଟା ଭଲସେ ମିଳୁ, ଯେନ୍ଟାକି ଆମର ଗୋଟେ ମାସକୁ ମାସ ଆମର ଗୋଟେ ସାଲେରୀ ହିସାବରେ ଗୋଟେ ଆମର ଆକାଉଣ୍ଟ ପେ ଗୋଟେ ହଉ। ତ ଆଉ ଯେନ୍ଟା ଅଛି ବର୍ଷା ମାସ ହେଉଛି, ଆମେ ଦେଖନ୍ତୁ ଏବେ ବର୍ତ୍ତମାନ ଟେମ୍ପରେଚର କେଉଁ ହିସାବରେ ଅଛି, ତଥାପି ଆମେ ସେ ଟେମ୍ପରେଚର ହିସାବରେ ଆମେ ବି କାମ କରୁଛୁ, ଜେସିବି ଚଲାଉଛୁ। କିନ୍ତୁ ଆମର ସେ ଯେ ଜାଗାରେ ଯେନ୍ ଜେସିବି ଚଲାଉଛୁ, ବର୍ଷା ମାସ ହେଲେ କି ଆମକୁ ମାଲିକମାନେ ଘରକୁ ପଠାଇ ଦେଉଛନ୍ତି। ତ ସେଥିପାଇଁ ଆମକୁ କିଛି 80% ହେଲେ ଆମକୁ ଟିକେ ବର୍ଷା ମାସ ହେଲେ ଆମକୁ ଟିକେ ସାଲେରୀଟା ମିଳିବ, ଯେଉଁଟା ଆମେ ଆଶା କରୁଛୁ।
ଆଚ୍ଛା, କୋଉ କୋଉ ଏରିଆରୁ ଆସିଥିଲ ଆପଣ ସବୁ?
ଆମେ ବିଭିନ୍ନ ଜିଲ୍ଲାରୁ ଆସିଛୁ, ଯେମିତିକି ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ, ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଏମିତି ପୁରା ବିଭିନ୍ନ ଜିଲ୍ଲାରୁ ଆମେ ଏଇଟା ଆସିଛୁ।
ନା ଆପଣଙ୍କର?
ମୋ ନାଁ ହେଲା ପଶ୍ଚିମ ଆମ ମିଥୁନ ମହାରଣା। ମୁଁ ଆମ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ମୁଁ ସଭାପତି ଅଛି।
ଠିକ୍ ଅଛି।